ଜାତି ଧର୍ମ କି ଉଚ୍ଚ ନୀଚ, ପ୍ରେମ ଦେଖେନି ସୁନ୍ଦର ଅସୁନ୍ଦର କି ଧନୀ ଗରିବ। ସାତ ନଈ ତେର ଦରିଆ ପାର ହୋଇ ନିଜ ପ୍ରେମକୁ ପାଇବାର ନିଶା କେବଳ ସେ ପ୍ରେମିକ ପ୍ରେମିକା ହିଁ ଜାଣିଥାନ୍ତି। ପ୍ରକୃତ ଭଲ ପାଇବା କୌଣସି ପରିସ୍ଥିତିରେ ବି ଫିକା ପଡ଼େନି କି ଯେତେ ବାଧାବିଘ୍ନ ଆସିଲେ ବି ହାତ ଛାଡ଼େନି। ନିଜ ପ୍ରେମକୁ ସଫଳ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥାନ୍ତି ପ୍ରେମୀ ଯୁଗଳ। ଲୈଲା ମଜନୁ, କେଦାର ଗୌରୀଙ୍କ ପରି ନିଜ ପ୍ରେମକୁ ପାଇବାକୁ ଜିଜାନ ଲଗେଇ ଦେଇଛନ୍ତି ପ୍ରେମୀ ଯୁଗଳ ଅନିର୍ବାଣ ସଞ୍ଚିତା। ସୀମାନ୍ତ ପାରି ହୋଇ ନିଜ ପ୍ରେମକୁ ବିବାହର ରୂପ ଦେଇଛନ୍ତି ଏହି ପ୍ରେମୀ ଯୁଗଳ। ପଶ୍ଚିମବଙ୍ଗର ବର ଆରପାରି ବାଂଲାଦେଶ କନ୍ୟା ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲା ଏଗରାର କୌଡ଼ଦାଙ୍କ ପୁଅ ଅନିର୍ବାଣ ମାନା ବାଂଲାଦେଶର ସାହାବୁଦ୍ଦିନ ମେଡିକାଲ କଲେଜରେ ପାଠ ପଢ଼ୁଥିଲେ। ସେହି ସମୟରେ ସେଠାରେ ପାଠ ପଢ଼ୁଥିବା ବାଂଲାଦେଶ ମାଗୁରା ଜିଲ୍ଲାର ଦ୍ୱାରିଆପୁରର ସଞ୍ଚିତା ଘୋଷଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। 2018ରୁ ଆରମ୍ଭ ହୋଇଥିବା ଉଭୟଙ୍କ ସମ୍ପର୍କ 2024ରେ ଆଇନଗତ ବିବାହର ରୂପ ନେଇଥିଲେ ମଧ୍ୟ ଭାରତ ଏବଂ ବାଂଲାଦେଶ ସରକାରଙ୍କ ମଧ୍ୟରେ କୂଟନୈତିକ ତିକ୍ତତା ପାଇଁ ବିବାହ ସମ୍ପୂର୍ଣ୍ଣ ହୋଇପାରିନଥିଲା। କିନ୍ତୁ ଏ ରାଜନୈତିକ ସମସ୍ୟା ଉଭୟଙ୍କ ପ୍ରେମ ପଥରେ ବାଧା ସୃଷ୍ଟି କରିପାରିନଥିଲା। ନିଜ ଭଲ ପାଇବାକୁ ସଫଳ କରି ନିଜ ପ୍ରିୟାଙ୍କୁ ପତ୍ନୀ ଭାବରେ ପାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ ଅନିର୍ବାଣ। ଶେଷରେ ବହୁ ଚେଷ୍ଟା ପରେ ତାଙ୍କ ସ୍ୱପ୍ନ ପୂରଣ ହୋଇଥିଲା। 15 ଜଣ ବରଯାତ୍ରୀଙ୍କୁ ବାଂଲାଦେଶକୁ ନେଇ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ସଞ୍ଚିତାଙ୍କୁ ବିବାହ କରିଛନ୍ତି ଅନିର୍ବାଣ। ବରଘର ଲୋକମାନେ ମଧ୍ୟ ବାଂଲାଦେଶର ଆତିଥ୍ୟରେ ମୁଗ୍ଧ ହୋଇଛନ୍ତି। ବିବାହ ପରେ ଅନିର୍ବାଣ ସଞ୍ଚିତାଙ୍କୁ ଧରି ପଶ୍ଚିମବଙ୍ଗ ଫେରିଆସିଛନ୍ତି। କୋଲକାତାରୁ ରାଜୀବ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।